ନମସ୍କାର। ଆମ ବହିର ଏ ମାସର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ମାସ କିନ୍ତୁ ଆମେ ପିଲାମାନଙ୍କ ପାଇଁ ନୁହେଁ କି ବଡ଼ମାନଙ୍କ ପାଇଁ ନୁହେଁ, ଗପ ବହି ନୁହେଁ, ଏକ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ବହି ନେଇ ଆମେ ଆସିଛୁ, ଯାହାର ନାମ ଦେଇଛୁ ଆମ ପାଞ୍ଜି। ପାଞ୍ଜି କହିଲେ ଓଡ଼ିଶାରେ ସମସ୍ତେ ବୁଝନ୍ତି, ପ୍ରତ୍ୟେକ ଘରେ ଘରେ ପାଞ୍ଜି ଥାଏ। କିନ୍ତୁ ଆମ ଓଡ଼ିଶା ତରଫରୁ 2 ବର୍ଷ ତଳେ ଆମେ ଚିନ୍ତା କଲୁ, ଏପରି ଏକ ପାଞ୍ଜି ଆମେ ପ୍ରକାଶ କରିବା ଯାହାକି ସବୁ ଘରେ ତ ମିଳିବ, କିନ୍ତୁ ଅତ୍ୟନ୍ତ ସରଳ ହେଇଥିବ, ସହଜ, ସଂକ୍ଷିପ୍ତ ଏବଂ ସୁଲଭ ମୂଲ୍ୟରେ ମିଳୁଥିବ। ତାକୁ ସମସ୍ତେ ଅତି ସହଜରେ ବ୍ୟବହାର କରିପାରୁଥିବେ, ବ୍ୟବହାର ଅନୁକୂଳ ହେଇଥିବ। ଏହିସବୁକୁ ଦୃଷ୍ଟିରେ ରଖି ଆମ ପାଞ୍ଜିର କଳ୍ପନା କରାଯାଇଥିଲା। 2 ବର୍ଷ ତଳେ ତାହା ପ୍ରକାଶିତ ହେଇଥିଲା। ପ୍ରଥମ ପଦକ୍ଷେପ ସ୍ୱରୂପ ଏ ପାଞ୍ଜିକୁ ସମସ୍ତେ ଅତ୍ୟନ୍ତ ଆଦର ସହିତ ଗ୍ରହଣ କରିଥିଲେ। ତାହା ଆମକୁ ଉତ୍ସାହିତ କରିଛି। ଆଜି ଆମେ ତୃତୀୟ ସଂସ୍କରଣରେ ପହଞ୍ଚିଛୁ। ତୃତୀୟ ସଂସ୍କରଣର ଆମ ପାଞ୍ଜି ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲାବେଳେ ମୋତେ ଆନନ୍ଦ ଲାଗୁଛି ଏବଂ ମୁଁ ଗର୍ବ ମଧ୍ୟ ଅନୁଭବ କରୁଛି, କାରଣ ଏହା ପୂର୍ବରୁ ଆମେ ଓଡ଼ିଶାର ବିଭିନ୍ନ ଦେବଦେବୀଙ୍କଠାରେ ଏହାକୁ ସମର୍ପଣ କରିଛୁ।